କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହୋଇଗଲାନ ବୁଧବାର, ଆଉ ଇଟା ଦୁଇପହର ଟାଇମ୍ ଏ, ଖାନା ପିନା ସବୁ ସରିଗଲାନ। ଆଜିକା ମୁଇଁ ସକାଲୁ କିଛି ବି ବ୍ଲଗ୍ ଷ୍ଟାର୍ଟ ନି କରି। ତ ଖାନା ପିନା ସାରିଦେଲୁ ଆଉ ସମସ୍ତେ ରେଷ୍ଟ କରୁଛନ୍। ବାବୁ ତ ଯାଇଛେ ସ୍କୁଲ। ଆଉ ଦିନେ ଦୁଇ ଦିନ ଅଛେ, ରାକ୍ଷୀ ପୁନି ପହଞ୍ଚି ଯିବା। ସମସ୍ତେ ଯେନ୍ତା କି ସବୁ ଭାଇ ବହେନ ମାନେ ୱେଟ୍ କରିଥିସନ୍ ରାକ୍ଷୀ। ଆଉ ଫ୍ରେଣ୍ଡସ୍, ଟିକେ ସାଉଣ୍ଡ ଆସୁଥିବା, ଇନେ ସାମ୍ନାରେ ଆମର୍ ଘର କାମ ଚାଲୁଛେ, ହେଥିର୍ ଲାଗି। ତ ସମସ୍ତେ ରୁମ୍ରେ ଶୋଇଛନ୍ ବେଲେ ଏଇଟା ମୁଇଁ ବାହାରେ ଆମର୍ ଯେନ୍ ପାର୍କିଂ ଅଛେ ସେନ ବସିକିରି ଏଇଟା କଥା ଲାଗୁଛେ। ତ ରାକ୍ଷୀ ବର୍ଷ ନା 2 ଦିନ ସମସ୍ତେ ମାନେ କନଫ୍ୟୁଜନ୍ ହେଇଯାଉଛନ୍, କେଭେ 11 ତାରିଖ ହେବା ନା 12 ତାରିଖ ହେବା କହିକିରି। ତ କ୍ୟାଲେଣ୍ଡର ମାନକେ ଦେଇଛେ ଯେ ମାନେ ରକ୍ଷାବନ୍ଧନଟା 11 ତାରିଖ ଆଉ ରାକ୍ଷୀ ପୂର୍ଣ୍ଣିମାଟା, ଶ୍ରାବଣ ପୂର୍ଣ୍ଣିମାଟା 12 ତାରିଖ କହିକିରି। ବେଲେ ମାନେ ସମସ୍ତେ ପୁନି ଦିନେ ତ ରାକ୍ଷୀ ବାନ୍ଧସୁଁ, ସେଥି ଫେର୍ ମାନେ ରାକ୍ଷୀଟା ବାନ୍ଧବାର୍ ଦିନଟା ଅଲଗା ଦେଇଛେ ଆଉ ପୁନିଟା ଅଲଗା ଦିନ ଦେଇଛେ। ବେଲେ ସବୁଦିନ ମାନେ ପ୍ରାୟ ଏଥର ଆମର୍ ଓଡ଼ିଆମାନଙ୍କର ସବୁ କ୍ଷୟ କ୍ଷୟ ମାନେ ଅଧା ଅଧା ରହୁଛେ, ଆଜିକା ବି ଅଛେ, କାଲିକା ବି ଅଛେ, ହେନ୍ତା ଟାଇପ୍ର। ତ ପହେଲା ଦିନଟାକେ ମାନବାଟା ହିଁ ଠିକ୍ ହେ, ସେକେଣ୍ଡ ଦିନେ କାଞ୍ଜିକି ଅଧା ଥିବା। ତ ଆକ୍ଚୁଆଲି ପୂର୍ଣ୍ଣିମାଟା 11 ତାରିଖର 10:35 ନା 10:40ରୁ ବୋଧେ ଷ୍ଟାର୍ଟ ହଉଛି। ବେଲେ ବେଶୀ ସକାଲୁ ବି ରାକ୍ଷୀ ନି ବାନ୍ଧବାର୍ କଥା, ଠିକ୍ ମଝାମଝି ଟାଇମ୍ରେ 11 ବଜାରେ ବାନ୍ଧଲେ ଠିକ୍ ହେବା। ଆଉ ନେକ୍ସଟ 12 ତାରିଖ ଦିନେ ସକାଲୁ 7 ବଜିକିରି 5 ମିନିଟ୍ କି 10 ମିନିଟ୍ରେ ସରିଯାଉଛି। ବେଲେ ହେତେ ସକାଲୁ ମାନେ ସବୁ ପୂଜା ପାଠ କରି ସାରିକିରି ହେତେ ସକାଲୁ ତ ରାକ୍ଷୀ ତ କେହି ବାନ୍ଧି ନି ପାରନ୍। ସେଥିର୍ଲାଗି 11 ତାରିଖ ବାନ୍ଧବାର୍ କଥା, ମାନେ ଆମେ ହେନ୍ତା ଭାବୁଛୁଁ, କିନ୍ତୁ ଫେର୍ ଅଧା ଲୋକ୍ 12 ତାରିଖ ବି ମାନବେ, ଅଧା ଲୋକ୍ 11 ତାରିଖ ବି ମାନବେ। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥାଟେ ମୁଇଁ ଆପଣମାନକେ ଆଜିକା ସେୟାର କରବି। ଆମର୍ ଇନେ ନା ମାସେ ଯାଏ ରାକ୍ଷୀ ପୁନି ମାନସନ୍, ମାନେ ଆମର୍ ଇ ତେଲେଙ୍ଗାନାରେ, ଆମର୍ ଇ ଏରିଆରେ କହୁଛେଁ, ମାସେ ଯାଏ ରାକ୍ଷୀ ବିକ୍ରି ବି ହେସି। ରାକ୍ଷୀ ଦୁକାନ ମାନେ ହୋଲସେଲର ରାକ୍ଷୀ ଦୁକାନ ମାନେ ମାସେ ଯାଏ ବିକୁଥିସନ୍ ରାକ୍ଷୀ। ମାନେ ଯେବେ ସୁବିଧା ହେସି ହେବେ ବାନ୍ଧସନ୍। ଏମାନଙ୍କର ଏନ୍ତା ଗୁଟେ ମାନେ ନର୍ମାଲି ଦିନେ ବାନ୍ଧସୁଁ ବୋଲି ହେନ୍ତା ନୁହେଁ। ଆଉ ଆମେ ଯେନ୍ତା ଦାଦା ଭାଇ ମାନକେ ଖାଲି ବାନ୍ଧସୁଁ, ସେମାନେ ବହୁ ଭାଇ ବହ ମାନେ ହେନ୍ତା ସମସ୍ତେ ବନ୍ଧା ବୁନ୍ଧି ହେସନ୍। ବହୁ ମାନେ ନନ୍ଦ ମାନକେ ବି ବାନ୍ଧସନ୍, ହେନ୍ତା ହିସାବେ ମାନେ ସମସ୍ତେ ବନ୍ଧା ବୁନ୍ଧି ହେସନ୍। ଆଉ ଅଧା ଲୋକ୍ ବାନ୍ଧସନ୍, ମାନେ ଯେନ୍ ମାରବାଡ଼ି ମାନେ କି କେନ୍ ମାନେ ଯେନ୍ତା ତାଙ୍କର୍ ବୋହୂ ମାନକେ ବି ବାନ୍ଧସନ୍। କିନ୍ତୁ ଆମେ ତ ନି ବାନ୍ଧୁ, ଆମେ ତ ଖାଲି ନିଜର୍ ଦଦା ଭାଇ ମାନକେ ବାନ୍ଧସୁଁ। କିନ୍ତୁ ତେଲୁଗୁ ମାନେ ହେନ୍ତା ଦଦାକେ ବି ବାନ୍ଧସନ୍, ବୋହୂକେ ବି ବାନ୍ଧସନ୍, ଆଉ ମାସେ ଯାଏ ବାନ୍ଧୁସନ୍। ଯାହାର ଯେବେ ସୁବିଧା ହେବା ହେତେ ଦିନ ଯାଏ ବାନ୍ଧୁଥିସନ୍। ବେଲେ ମୁଇଁ ପହଲା ପହଲା ଇନକେ ଆଇଲି ବେଲେ ମା, ରାକ୍ଷୀ ପୁନି ତ ସରିଗଲାନ, ଆଉ କେତେ ଦିନ ଯାଏ ରାକ୍ଷୀ ବିକୁଛନ୍ କହିକିରି ମୁଇଁ ହେନ୍ତା ଭାବୁଥିଲି। ବେଲେ ନାନୀ କହିଲେ ଯେ ନି, ଇନର୍ ରାକ୍ଷୀ ପୁନି ମାସେ ଯାଏ ଥିସି କହିକିରି। ବେଲେ ମତେ ବହୁତ ହସା ଲାଗୁଥିଲା ପହଲା ପହଲା। ମାନେ ଦେଶ ଗୁଟେ କେ ଭେଷ ଗୁଟେ ବାଗିର୍ କଥା ଏ। ଆମେ ଯେ ଆଗରୁ ରାକ୍ଷୀ ଘିନସୁଁ ବେଲେ ଇମାନେ ଯେ ରାକ୍ଷୀର ମାସେ ଯାଏ ଥିସି, ଯେଭେ ସୁବିଧା ହେସି ତାଙ୍କର ଯାଇକିରି ବାନ୍ଧବାର୍ ହେଦିନେ ଘିନବେ ଆଉ ବାନ୍ଧବେ, ହେଥିର୍ଲାଗି ମାସେ ଯାଏ ବିକ୍ରି ହଉଥିସି ଇନର୍ ରାକ୍ଷୀ। ତ ଆମେ ବି ଯାଇଥିଲୁ ରାକ୍ଷୀ ଆନବାର୍ ଲାଗି। ବେଲେ ମୁଇଁ ଗଲା ବେଲେ ହଡ଼ବଡ଼ି ଥି ପୁରା ବାହାରିକିରି ଗଲି, କିଛି ବି ଭିଡ଼ିଓ ନି କରି। ଓମ୍କେ ନେଇକିରି ଆଜି ନ ଯାଇଥିଲି, ରାକ୍ଷୀ ନେଇକିରି ପଲେଇ ଆସ୍ଲୁନ। ଓମ୍କେ ନେଇକିରି ଯାଇଥିଲି ମୁଇଁ, ଓମ୍ ଆଉ ଲିଟୁ ସାଙ୍ଗେ ଯାଇଥିଲି। ତ ଚାଲୁନ୍ ଫେର୍ ଭିଡ଼ିଓଟା ଦେଖମା ଆଉ କେନ୍ତା କେନ୍ତା ରାକ୍ଷୀ ଆନୁ ଯେ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ରାକ୍ଷୀ ରୁଖା ଘିନି ସାରଲୁ ଆଉ ଇନର୍ ସୁପର ମାର୍କେଟ ଗୁଟେ ଯାଉଛୁଁ। ଏଇଟା ନୂଆ ଖୁଲିଛେ ଉଷୋଦୟା କହିକିରି। ତ ଚାଲୁନ୍ ଫିର୍ ଭିତରକେ ଆପଣମାନକେ ବି ନଉଛେଁ ଆଉ କାଣା କାଣା ଇନେ ଗ୍ରୋସରୀ ଆଇଟମ୍ କାଣା କାଣା ମିଲୁଛେ ଯେ ଦେଖଉଛେଁ। ବହୁତ ବଡ଼ ଅଛି ଆଉ ଅଫର୍ ବି ହେନ୍ତା ଥିଲା। ଆଉ ଇଟା ମାନେ ଦେଖୁନ୍ କେନ୍ତା ମାନେ ସେ କିୱିର ଡ୍ରାଏ ଯେନ୍ ମୁରବ୍ବା ବାଗିର୍, ତାର୍ ପରେ ଆମର ହେନ୍ତା ସବୁ ଜିନିଷ୍ ମାନେ ଥିଲା ଏଇଟା। ଆଉ ଏଇଟା ସବୁ ଡ୍ରାଏ ଫ୍ରୁଟ୍ସ ମାନେ କାଜୁ, ଆଲମଣ୍ଡସ୍, ପିସ୍ତା, କିସମିସ୍ ଏଇଟା ମାନେ ଥିଲା। ଆଉ ସବୁ ଆଇଟମ୍ ପୁରା ଥିଲା ଏଇ ଜାଗାରେ। ତ ହେନୁ ବି ଆନଲୁ ହେନ୍ତା ମାନେ ମସରୁମ୍ ଆନଲୁ, ତାର୍ ପରେ ଚନା ଦାଏଲ୍, ଏନ୍ତା ଯେନ୍ ଯେନ୍ଟା ନେଇଥାଇ ଆମର୍ ଗ୍ରୋସରୀ ଆଇଟମ୍ ସେଟା ମାନେ ଆନଲୁ। ଆଉ ଷ୍ଟିଲ୍ ସାମାନ ମାନେ ବି କେତେଟେ ଥିଲା, ମାନେ ବହୁତଟେ ସାମାନ ଥିଲା, କିନ୍ତୁ ଯେନ୍ଟା ଦରକାର ହେଟା କେନ ଆନମୁ। ଆଉ ଡିସକାଉଣ୍ଟ ଥିଲା ହେନ୍ତା ମାନେ ବେଶୀ ବି ନେଇଥାଇ। ଆଉ ବହୁତ ବହୁତ ସେ ବହୁତ ସାମାନ ରଖିଥିଲେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇ ରାକ୍ଷୀ ସବୁ ନେଇକିରି ଆସ୍ଲି ମୁଇଁ। ଆଉ ଇ ରାକ୍ଷୀ ନା ମାନେ ଆମର୍ ଆଡ଼େ ଯେନ୍ ଗାଏ ମାନକେ ପିନ୍ଧାସନ୍, ତାର୍ ପରେ ମହାପ୍ରଭୁ ମାନକେ ଯେନ୍ ଗଡ଼ରେଜ୍ ଥି କବାଟ ଥି ସବୁ ନାଇଁ ଦେସନ୍ ବହି ମାନକେ, ଇଆଡ଼େ ନା ଏନ୍ତା ରାକ୍ଷୀ ମିଲ୍ସି। ଆମର୍ ଆଡ଼େ ଯେନ୍ତାଟା ମିଲ୍ସି ହେନ୍ତା ରାକ୍ଷୀ ଇନ ନି ମିଲେ। ଆଉ ଇ ରାକ୍ଷୀ ବି ମାନେ ଭଗବାନକେ ପିନ୍ଧାବାର୍ ଲାଗି ଏନ୍ତା ସବୁ ଆନିଛୁଁ। ଆଉ ଦାଦା ଭାଇମାନକେ ପିନ୍ଧାବାର୍ ଲାଗି ଇ ରାକ୍ଷୀ ଆନିଛୁଁ। ଦେଖୁନ୍, ନାନୀ ବି ପିନ୍ଧାବି, ମୁଇଁ ବି ପିନ୍ଧାବି, ଆମେ ଦୁଇ ଜଣ ପିନ୍ଧାମୁ। ଆଉ ଇଟା ସାଇଡ୍ ଆଡ଼େ ଯେନ୍ ଅଛି, ଏଇଟା ଛୁଆମାନଙ୍କର ରାକ୍ଷୀ। ଓମ୍ ଇଟା ବାଛିଛେ ଛୋଟା ଭୀମ, ଚୁଟକି ଦେଖି ପକାଲା କି କ୍ରିଷ୍ଣା ଇଟା ମାନେ ଇଟା ନେବି କହିକିରି କହିଲା। ତ ଦୁହି ଭାଇ ଲାଗି, ଓମ୍ ଆଉ କ୍ରିଷ୍ଣା ଲାଗି ଇଟା ଦୁଇଟା ରାକ୍ଷୀ ଆନିଛୁଁ। ତ ଏତ୍କି ନ ରାକ୍ଷୀ ଆନିଛୁଁ ଆମେ। ତ ଦେଖିଲେ ତ ଫ୍ରେଣ୍ଡସ୍, କେନ୍ତା କେନ୍ତା ରାକ୍ଷୀ ଆମେ ଆନିଛୁଁ ଯେ। ଆଉ ଆମର୍ ଇନର୍ ରାକ୍ଷୀ ମାର୍କେଟ ବି ଦେଖାଲି। ଆହୁରି ବି ବହୁତ ମାନେ ସବୁ ଦୁକାନ ମାନକେ ରଖିଥିଲେ, କିନ୍ତୁ ଆମେ ଯେତେ ଠାନେ ମାନେ ଯେନ ଅଟକିକିରି ଆନଲୁ ରାକ୍ଷୀ, ହେଥିର୍ ମୁଇଁ ଟିକେ ଟିକେ ଭିଡ଼ିଓ ନେଇଥିଲି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନେ ରଖମା। ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛେ ବୋଲେ ସିଓର ଲାଇକ୍ ଟେ କରିଦେବେ। Bye bye, thanks for watching.